ପୁଣି ଆଜି ଡକରା ହେଇଛି, ପ୍ରପର ତଦନ୍ତ ହଉ, ଦୋଷୀକି ଦଣ୍ଡ ମିଳୁ। ଯେତେ ଥର ଡାକିବେ ଏଠି ମୁଁ ଏତେ ଆସିବି। କିନ୍ତୁ ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ। ମୋ ସାନ ଭାଇ କି ପୁଅ ପୁତୁରା ହେବେ, କିନ୍ତୁ ମିଛରେ ଲେଖୁଛନ୍ତି ହୋଟେଲ ଗୋଟେ ଛୋଟିଆ ହୋଟେଲ ଡିଲ୍ ହେଇଥିଲା। ଏସବୁ କଥା ଆମେ ପରିବାରରେ ଅଛି ନା ନା। ଶ୍ରଦ୍ଧାଞ୍ଜଳି କି ମୁଁ ଚିହ୍ନେ, ଆଉ ସେଟା ନା କ'ଣ ଆଉ ତାର ନାଇଁ, ଆରଟା ଯୋଉଟା
ଅର୍ଚ୍ଚନା।
ଖଗେଶ୍ୱର।
ଖଗେଶ୍ୱରକୁ ମୁଁ ଜାଣିନି, ଅର୍ଚ୍ଚନାକୁ ଚିହ୍ନିଛି।
ଜଗବନ୍ଧୁ।
ଜଗନ୍ନାଥ ତା ହଜବେଣ୍ଡ ମୁଁ ଜାଣିଛି, କିନ୍ତୁ ନା ଜାଣିଛି ମାନେ
କେମିତି ଟିକେ ଟିକେ ସତ ଜାଣିନାହାନ୍ତି।
ମୁଁ ଜାଣିନି। କିନ୍ତୁ ଓଡ଼ିଶାକୁ ଯେଉଁଭଳି ଚହଳ ପକା ହେଇଛି, ଦୋଷୀକି ଦଣ୍ଡ ମିଳୁ, ମୃତ୍ୟୁଦଣ୍ଡ ମିଳୁ କି ଫାଶୀ ଦଣ୍ଡ ମିଳୁ, ନ୍ୟାୟ ମିଳୁ କି ନ୍ୟାୟ ନିଶ୍ଚିତ ମିଳିବ। ଇଡି କୋର୍ଟରେ ସମସ୍ତେ ସାପଡ଼େ।
ଆପଣଙ୍କୁ ଆଜି ଦ୍ୱିତୀୟ ଥର ପାଇଁ
ମୁଁ ଡାକିଛନ୍ତି, ଯେତେ ଥର ଡାକି ମୁଁ ଆସିବି। ମୋ ଘର ନାଇଁ ଇନକ୍ୱାରି ତମେ କଣ ଜାଣିଛ?
ପ୍ରଥମେ କଣ ଡାକି କଣ ପଚାରିଲେ?
ମୁଁ ନା ପ୍ରଶ୍ନ ମୁଁ କିଛି କହିବିନି। ନାଇଁ, ମୁଁ ଆପଣ ପ୍ରଶ୍ନ ପଚାରିକିରି କହିବେ ମୋ ହୋଟେଲରେ ଝିଅ ଧନ୍ଦା ହଉଛି, ଏଇଟା କଣ?
ନାଇଁ, ଆମେ ସେ କଥା ପଚାରିବୁ।
ମୁଁ ଝିଅ ପଚାରି ତମ ଝିଅ ଅଛନ୍ତି ଭାଇ ନା, କିଛି ଲିଙ୍କ ନାହିଁ।
ହଁ,
ମୁଁ ସେ ଗୋଟେ ଭିକ୍ଟିମ୍ ହେଇଥିଲା ପ୍ରମୋଦ ସ୍ୱାଇଁ କେସ୍ରେ। ମୁଁ କହିଲି ଭାଇ ଅନ୍ୟାୟ କେବେ କରନି, ନ୍ୟାୟ ସମସ୍ତଙ୍କୁ ଦିଆଯାଉ। ଯିଏ ବି କିଛି ହଁ ସେଟା ମୋ ଆକାଉଣ୍ଟକୁ ଜୀବନରେ କେହି ଟଙ୍କା ଶଳା ପଠେଇ ନାହାନ୍ତି, ମୁଁ ବି କାହାକୁ ଟଙ୍କା ଦେଇନି।
ଆପଣଙ୍କ ଆକାଉଣ୍ଟରୁ କିଛି ଅର୍ଥ ଯାଇଥିଲା କି ଅର୍ଥ ନେଇଥିଲା କି? ହଁ।
ମୁଁ 2007 ମସିହାରୁ ମୁଁ ବଡ଼ ଲୋକ ଥିଲି, କୋଟିପତି ଥିଲି, ଯାତ୍ରାପାଟି ଓଡ଼ିଶାର ନମ୍ବର 1 ଓମଶ୍ରୀ କରିଥିଲି। ମୁଁ ତେଣୁ କାହା ଦରିଦ୍ର ପାପ ପଇସା ନେଇକିରି, ଏ ରାଣ୍ଡି ପଇସା ନେଇକିରି ଚଳିବାର ମୁଁ କାହାକୁ ମୋ ସ୍ୱପ୍ନରେ ନାହିଁ। ମୋ ପୁଅ ଆମ ପରିବାର ଗୋଲ୍ଡ ମେଡାଲିଷ୍ଟ, ଏତେ ପାଠ ପଢ଼େଇକି ମୁଁ ମଣିଷ କରିଛି। ଇଏ ମୋ ଶ୍ୱଶୁର ଜଜ୍ ପରିବାରର ଶଳା, ଆମ ଭାଗ୍ୟ ଖରାପ। ଆଜି ନ୍ୟାୟ ପାଇଁ ମୁଁ ଆସିଛି। ଯେତେ ଥର ଇଡି ମାନେ ଭାଗ୍ୟ ଚିଠିଟା ପାଇଲେ, ଚିଠି ପାଇଲେ, I got the letter.
ସେମାନେ କଣ ପାଇଁ ଯାଉଥିଲେ ଆପଣଙ୍କ ହୋଟେଲ? ସେଇଟା ତ ବର୍ତ୍ତମାନ
ଯାଉଛନ୍ତି ଜୀବନ ହୋଟେଲ ଆପଣ ଯିବେନି, ଆପଣ ଯିବେନି କି ମନା କରୁଛି ହୋଟେଲ ପାଇଁ ଆପଣ ପ୍ରଶ୍ନ ଆଉ ଏତେ ଆପଣ you are not competent authority to ask you are.
ଆପଣ ଯାହା କହିବେ ଆମେ।